ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ତେଣୁ ମୁଁ ଦେଖି ଭାବୁଛି, ହଂସ କହିଲା, ମୁଁ ତମକୁ ଦେଖିକିରି ଭାବୁଛି, ଏତେ ଗୁଣବାନ ରାଜା ନଳ, ମୁଁ ଆଜି ତମକୁ ଦେଖୁଛି, ମୁଁ କାହିଁକି ଅଟକିଲି କି?
କାହିଁକି?
ମନ ଭିତରେ ଭାବୁଛି ଗୋଟେ କଥା।
କଣ ସେ କଥା?
ତମେ ଯଦି ଭାବିବ କହିବ କୁହ।
ଆଚ୍ଛା।
ଏଠି ଦମୟନ୍ତୀ କହିଲେ, କଣ ଭାବୁଛନ୍ତି କହୁନାହାନ୍ତି?
କଣ ଭାବୁଛନ୍ତି କହୁନାହାନ୍ତି?
ନା, ତମେ ଯଦି ମନରେ କିଛି ନ ଭାବିବ କହିବି।
ଆରେ ନା, ନା।
କାଳେ ତମେ ମନରେ କଣ ଭାବିବ? ନା ହେ ହଂସ, ମୁଁ କିଛି ଭାବିବିନି।
କିଛି ଭାବିବିନି। ଆପଣ କୁହନ୍ତୁ।
ଏଇଭଳି ପୁଣ୍ୟବାନ ରାଜା ନଳଙ୍କର କଥାକୁ ଶୁଣିବାକୁ କାହା ମନରେ ଆଗ୍ରହ ନାହିଁ?
ହଁ।
ମୁଁ ଆଗରୁ ଟିକେ ଟିକେ କଥା ଶୁଣିଥିଲି।
ହଁ, ହଁ।
ଆଜି ତମେ ପକ୍ଷୀ ହେଲେ ବି ତମ ମୁହଁରୁ ତାଙ୍କ ବିଷୟରେ ଶୁଣୁଛି।
ଶୁଣୁଛି।
ମୁଁ ଆଗ୍ରହୀ ତାଙ୍କ ବିଷୟରେ ଶୁଣିବା ପାଇଁ। କୁହ ନା କହିବି ନା ହଁ ନା କିଛି ଭାବିବନି ତ? ନା ନା। ଏଠି ହଂସ କହିଲା, ହେଲେ ପ୍ରେୟସୀ ମହିଷୀ ତୁମେ ଗୋ ବାମା ରୂପସୀ ତୁମେ। ଏଇଠି ଆଜ୍ଞା ହଂସ କେମିତି ମଉସା କଥାକୁ ଗୋଡ଼େଇ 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 ଆଣିକି ଥୋଇଦେଲା। ହଂସ କଥାଟା କଥା ଛନ୍ଦରେ ଥୋଇଦେଲା। କହିଲା, ନଳଙ୍କ ହୃଦୟାକାଶ ଶରଦ ଶଶୀ,
ନଳଙ୍କ ହୃଦୟାକାଶ ଶରଦ ଶଶୀ,
ମାନସର ନୀଳୋତ୍ପଳ ଠାରୁ ଅଧିକ ମଞ୍ଜୁଳ
ଠାରୁ ଅଧିକ ମଞ୍ଜୁଳ,
ସାଗର ନିଧି ଅତୁଳ ପଡ଼ନ୍ତା ଖସି, ବୋଲୁ ସେ ବୋଲନ୍ତି ସୁନ୍ଦରୀ,
ବୋଲୁ ସେ ବୋଲନ୍ତି ସୁନ୍ଦରୀ,
ନୁହେଁ ବାଞ୍ଛା।
ହଂସ।
ଏଇଠି ଆଜ୍ଞା ହଂସ ଗୋଡ଼େଇ ଗୋଡ଼େଇକିରି କଥାଟା କହିଲା।
କହିଲା।
ଠିକ ନେଇ ଢୁକେଇ ଦେଲା।
ଆଜ୍ଞା।
କହିଲା, ମୁଁ ଦେଖିକିରି ତୁମକୁ ଭାବୁଛି, ଏଇଭଳି ପୁଣ୍ୟବାନ ନଳରାଜାଙ୍କ ପାଇଁ ଗୋଟାଏ ସ୍ତ୍ରୀଟିଏ ମୁଁ ଖୋଜିବା ପାଇଁ ସନ୍ଧାନରେ ଥିଲି।
ଭାବୁଛି।
ଆଚ୍ଛା।
କିନ୍ତୁ ତୁମକୁ ଦେଖିକିରି ମୁଁ ଭାବୁଛି, ନଳଙ୍କ ହୃଦୟାକାଶ ଶରଦ ଶଶୀ, ନଳ ରାଜାଙ୍କର ହୃଦୟ ଆକାଶର ଚନ୍ଦ୍ରମା ହେଇକିରି ତମେ ଯଦି ଉଦୀୟମାନ ହବ, ତେବେ ତମ ଦିଙ୍କର ଯୋଡ଼ିଟା ଭାରି ଜମିବ।
ଆଜ୍ଞା।
କିନ୍ତୁ ହଂସ,
ଭାରି ମାନିବ।
ହଁ।
ମାନସର ନୀଳୋତ୍ପଳ।
ଆଜ୍ଞା।
ଇଏ ସ୍ୱର୍ଗ ଗଙ୍ଗା ମନ୍ଦାକିନୀ ମାନସରୋବରର ଯୋଉ ସ୍ୱର୍ଗପୁରୀର ଯୋଉ ମାନସରୋବରର ନୀଳୋତ୍ପଳ କଇଁଠାରୁ ତମ ପ୍ରେମ ପ୍ରଣୟର ଫୁଲଟା ଆହୁରି ସୁଗନ୍ଧିତ ହେଇଯିବ।
କିନ୍ତୁ ହଂସ,
ଏଇଠି ଦମୟନ୍ତୀ କହିଲା, ତମେ ଯଦି ଏକଥା ଭାବୁଛ, ବୋଲୁ ସେ ବୋଲନ୍ତି ସୁନ୍ଦରୀ, କାର ନୁହେଁ ବାଞ୍ଛା ଲଭିବାକୁ ଏସିରି।
ଆଜ୍ଞା।
ହେ ହଂସ, ଏ ଦୁନିଆରେ ଏମିତି କୋଉ ସ୍ତ୍ରୀ ନାହିଁ ଯିଏ ଚାହିଁବ ତା ସ୍ୱାମୀ ସର୍ବଗୁଣ ସମ୍ପନ୍ନ ହଉ ବୋଲି। ଏ କୋଉ ସ୍ତ୍ରୀ ଲୋକ ନାହିଁ, ସମସ୍ତେ ଅଛନ୍ତି ସେ ଚାହାନ୍ତି ତାଙ୍କ ସ୍ୱାମୀ ଗୋଟେ ସର୍ବଗୁଣ ସମ୍ପନ୍ନ ହେଇଥାଉ।
ସମ୍ପନ୍ନ ହେଇଥାଉ। କିନ୍ତୁ ସେ କଣ ମତେ ରାଜି ହେବେ?
ସେ କଣ ମତେ ରାଜି ହେବେ? ନା ରାଜି ହେବେ ନା, ରାଜି କରିବା ଦାୟିତ୍ୱ ମୋର।
ହଁ।
ମଉସା ମନରେ ବହୁତ କଥା ହଉଛି, କିନ୍ତୁ କଣ କହିବା, ଠିକ ଠିକରେ ଯିବାକୁ ପଡୁଛି। ଆଜ୍ଞା, କୋଉ ଭଳିଆ ବରଟିଏ ନିର୍ବାଚନ କରିବାନି, କୋଉ ଭଳିଆ ବରଟିଏ ନିର୍ବାଚନ କରିବା, ଇଏ ହେଲା ସବୁ ଶିଖିବା କଥା।
ସେଟା କାଲି କହିବା।
କୋଉ ଭଳିଆ ବରଟିଏ ଆଜ୍ଞା ନିର୍ବାଚନ କରିବାନି, କାଲି ନିଶ୍ଚୟ କହିବି। କଥାଟି ମନେ ରଖ। କାହିଁକି ଆମେ ପୁଅ ଦେଖିବାକୁ ଯାଉଛେ? ପୁଅର କୋଉ ଗୁଣ ଦେଖିଲେ ତାକୁ ନାକଚ କରିବା, ପୁଅର କୋଉ ଗୁଣ ଦେଖିଲେ ତାକୁ ଆମ ଝିଅ ପାଇଁ ପସନ୍ଦ କରିବା।
ପସନ୍ଦ କରିବା, ହଁ।
ସମସ୍ତେ ଝିଅ କଥା କହିବି, କିନ୍ତୁ ପୁଅ କଥା ଟିକେ କହୁନ।
ଆଉ ପୁଅ କଥା ଦେଖୁନା, ଖାଲି ଝିଅ ଖାଲି ଟେକି ଦେଇଥାଅ।
କହୁନାହାନ୍ତି, ଆଜି ଟିକେ କୁହନ୍ତୁ।
ନାଇଁ, ପୁଅ କଥା କାଲି କୁହ।
ତାହେଲେ ଦମୟନ୍ତୀ କହିଲା।
ହେଲେ ସେ କଣ ମତେ ରାଜି ହେବେ ଦେଖିଲା ପରେ?
ଦମୟନ୍ତୀ କହିଲା, ମତେ କଣ ରାଜି ହେବେ? ନା ହଁ, ରାଜି ହେବେ, ସେ ରାଜି କରିବା ଦାୟିତ୍ୱଟା ମୋର।
ହଁ।
ଦମୟନ୍ତୀ କହିଦେଲା, କହିଲା ରାଜି କରିବା ଦାୟିତ୍ୱଟା ମୋର। ନା ହଉ ହେ ହଂସ, ତମେ ଯାଅ।
ଯାଅ।
ଯାଅ କହିବ।
ତମକୁ ଭଲ
ଦୟା କର ହେ ମରାଳ। ଡାକିଦେଲା ଦମୟନ୍ତୀ, କହିଲା ଦେବୀ ମୋର କଣ୍ଠ ହାର, ହେ ଦେବୀ
ମୋର କଣ୍ଠ
ହାର, ପଣେ ଜଣାଇବ ଜପନ କରି, ବୋଲୁଛେ ବୋଲନ୍ତି ସୁନ୍ଦରୀ,
ବୋଲୁଛେ ବୋଲନ୍ତି ସୁନ୍ଦରୀ।
ତମେ ଦୟା କର, ଯଦି ଦୂତ ହେଇକିରି ଆମ ଦି ଜଣଙ୍କୁ ତା ମିଳନ କରେଇଦେବ, ମୁଁ ଏ କଣ୍ଠର ମୁକ୍ତାହାରଟା ଆଜି ତୁମକୁ ପ୍ରଦାନ କରୁଛି,
ଆଜ୍ଞା। କରିବ।
ବେଶ।
ତମେ ଯାଅ।
ଯାଅ।
ହଂସ ବେକରେ ମୁକ୍ତାହାରଟାକୁ ତମେ ଏମିତି ଲମେଇ ଦେଲେ, କହିଲେ ଯାଅ ଦୂତପଣରେ, ତମେ ଦୂତପଣରେ ଯାଇ ନଳରାଜାଙ୍କ ସହିତ ମୋର ଟିକେ ଭେଟ କରେଇ ଦିଅ।
ଲମେଇ ଦେଲେ। ଯାଅ। ହଁ, ଛାଡ଼ିଦବ। ହଁ।
ଆଜ୍ଞା, ହଂସ ଏଇଠି ନଳଙ୍କ ରୂପ ବର୍ଣ୍ଣନା କରିଛି, ସମସ୍ତ କଥା ବର୍ଣ୍ଣନା କରିଛି, ଗୁଣ ବର୍ଣ୍ଣନା କରିଛି, କୀର୍ତ୍ତି ବର୍ଣ୍ଣନା କରିଛି, ଦମୟନ୍ତୀକି ଆକୃଷ୍ଟ କରିଛି।
କରିଛି। କରିଛି।
ଦମୟନ୍ତୀ ଯେତେବେଳେ ପଣଟା ରଖିଦେଲେ, ତମେ ଦୂତପଣେ ଯାଅ, ମୁଁ କଥା ଦଉଛି ନଳଙ୍କୁ ବିବାହ କରିବି।
କରିବି।
ହଂସ ଉଡ଼ିଲା। ହଂସ ଆସି ରାଜାଙ୍କ ପାଖରେ ପହଞ୍ଚିଲା।
ବାସ୍।
ଏଣେ ଆଜ୍ଞା ଦମୟନ୍ତୀ କରିଛି କଣ ନା ସଖୀମାନଙ୍କ ସାଥିରେ ସଖୀମାନେ ପହଞ୍ଚିଗଲେ।
ଏ ଆସ ଘରକୁ।
ସଖୀମାନେ ସିନା ପହଞ୍ଚିଗଲେ, ଦମୟନ୍ତୀ ଘରକୁ ଗଲା, ଆଉ ତା ମନ ଲାଗିଲାନି।
ନା।
କାହିଁକି? ସେ ଜାଣିଛି ଆଜି ନଳଙ୍କୁ କେମିତି ବିବାହ କରିବି।
କରିବି।
ଏଇଭଳି ପୁଣ୍ୟବାନ ରାଜା ନଳଙ୍କୁ ଯଦି ବିବାହ କରି ମୋ ଜୀବନ ଧନ୍ୟ ହେଇଯିବ। ଦମୟନ୍ତୀ ବେଳକୁ ବେଳ ଭାବନାରେ ବ୍ୟଗ୍ର ରହି ଆଜ୍ଞା ବିରହ ବେଦନାରେ ସହିଲେ।
ସହିଲେ।
ଆଜ୍ଞା ନଳ ରୂପ ରାଣ ବିହୁନେ ପରାଣ ଆଜି ରଖିବ କି ଦମୟନ୍ତୀ ହୋ। ନଳ ରାଜାଙ୍କ କଥା ଭାବି ଭାବି ଦମୟନ୍ତୀ ଆଜି ବିରହ ବେଦନାରେ ସଢ଼ିଲେ। ଆଜ୍ଞା ଖାଇଲେନି, ପିଇଲେନି।
ନା।
ଆଜ୍ଞା ଅନିଦ୍ରା ଆସିଲା, ନେତ୍ରରେ ଘାରିଲା। ବେଳକୁ ବେଳ ବେଳ ଯେତେବେଳେ ଖାଇଲେନି, ପିଇଲେନି, ଶୋଇଲେନି, ରାଜକନ୍ୟାଙ୍କର ହେଲା କଣ?
କଣ ହେଲା?
ଆଜ୍ଞା ନେତ୍ର ଯୁଗ ଝର ଫିଟିବ ହେଉର ଆଜି ଉରଜ ପଥରେ ବାଜି ହୋ। ନେତ୍ର ଯୁଗ ଝର ଫିଟିବ ହେଉର ଉରଜ ପଥରେ ବାଜି ହୋ। ଦେଖି ପରି ପରା ସଖୀମାନେ ଏକେ ହୋଇଲେ ପୁଣି ତରଜି ହୋ। ଆଖି ବାଟରେ ଦିଧାର ଲୁହ ବହିଲା।
ଆଜ୍ଞା।
ଭାବନା ରାଜ୍ୟରେ ଘୁରି ବୁଲିଲେ, ବିରହ ବେଦନା ଘାରିଲା ଦମୟନ୍ତୀ କି।
ଆଜ୍ଞା।
ଆଖି ବାଟେ ଦିଥର ଲୁହ ହେଇକି ଯେତେବେଳେ ବହିଲା, ଦମୟନ୍ତୀ ଚେତାଶୂନ୍ୟ ହେଇଗଲେ। ଚେତାଶୂନ୍ୟ ଯେତେବେଳେ ହେଇଗଲେ, ସଖୀମାନେ ସବୁ ତତ୍ପର ହେଇଗଲେ। ସଖୀମାନେ, ହେ ଆମ ଜେମାଙ୍କର କାହିଁ ଚେତା ପଡ଼ିଗଲା? ହେ ଆମ ଜେମାଙ୍କର କାହିଁ ଚେତା ପଡ଼ିଗଲା?
ପଡ଼ିଗଲା।
ଏଠି ଆଜ୍ଞା ସଖୀମାନେ କହିଲେ, ଅଥ କଳେ କଳୟ ଶସ୍ୟତି ସ୍ଫୁଟଂ ଚଳତି ପାଖମା ଚଳ ପରିଭାବୟ। ଏଠି ଗୋଟେ ସଖୀ ଥିଲା, କହିଲା, ହେ ଏ ଚଳେ, ଦେଖିଲ ଦେଖିଲ ଆମ ଡେମାଙ୍କର ଜେମାଙ୍କର ଡୋଳା ଦିଟାକ ଚାଲୁଛି ନା ନାଇଁ, ନା ସ୍ଥିର ହେଇଛି?
ହେଇ।
ଚଳତି ପାଖ ଚଳେ ପରିଭାବୟ। ଅଥ କଳେ କଳୟ ଶସ୍ୟତି ସ୍ଫୁଟଂ। ହେ କଳାବତୀ, ଟିକେ କାନଟା ଡେରିଲୁ, ତାଙ୍କ ମୁହଁ ପାଖରେ କଣ ଗୁଣୁ ଗୁଣୁ ହେଇକିରି କହୁଛନ୍ତି।
କହୁଛନ୍ତି।
ସଖୀମାନେ ବ୍ୟଗ୍ର ହେଇଗଲେ। ସେଇ ବାଟେ ଯାଉଥିଲେ ରାଜା ଭୀମ।
ଭୀମ।
ଭୀମ ରାଜା ସେଇ ବାଟ ଦେଇ ଯାଉଥିଲେ।
ଆଜ୍ଞା।
ଆଜ୍ଞା କୁଣ୍ଡିନ ନଗରର ରାଜା, ବିଦର୍ଭର ରାଜା ଭୀମ ସେଇ ବାଟ ଦେଇ ଗଲାବେଳେ ଦୁଦଲ ଶତ ବିପୁଳ ତ୍ୱରିତ ରୀତି ଯମଧିଗମ୍ୟ ସୁତାଳୟ ମିତବାନ ଦ୍ରୁତ ତରହସ ବିଦର୍ଭ ପୁରନ୍ଦର।
ଆଜ୍ଞା। ଆଜ୍ଞା।
ବିଦର୍ଭ ରାଜା ଭୀମଙ୍କ କାନରେ ପଡ଼ିଗଲା ସଖୀମାନଙ୍କର କଥା। ମୋ ଜେମା ଆଜି କଣ ଏମିତି ହେଲା? ମୋ ଜେମା ଆଜି ବିରହ ବେଦନାରେ ଖାଇ ହେଲାଣି। ମୋ ଝିଅ କଣ ଆଜି ଓ ବିବାହ ବୟସ ହେଇଗଲା।
ଆଜ୍ଞା।
ମୁଁ ଡେରି କରିଦେଲି। ରାଜାଙ୍କ ମୁଣ୍ଡକୁ ସେଇଠି ଢୁକିଲା କଥାଟା।
ଆଜ୍ଞା।
କହିଲେ, ମୋ ଜେମାର ବୟସ ହେଇଗଲାଣି, ଏପର୍ଯ୍ୟନ୍ତ ମୁଁ ତାକୁ ରଖିଛି, ଆଜି ତାର ବିବାହ ବୟସ ହେଲା ପରେ ବି ରଖିଛି, ଆଉ ବିଳମ୍ବ କରିବିନି, ଯାଉଛି ମୋ କନ୍ୟାର ବିବାହ କରିବି, ସ୍ୱୟଂବର ସଭା ଆୟୋଜନ କରିବି।
ରଖିଛି। ନା। କରିବି।
ମୋ ଝିଅ ଯାହାକୁ ଚାହିଁବ ଉପଯୁକ୍ତ ବର ଗ୍ରହଣ କରିବ, ମନଲାଖି ବର ଗ୍ରହଣ କରିବ, ସ୍ୱୟଂବର ଆୟୋଜନ କରିବି।
ଆଜ୍ଞା।
ଏଇଆ ଚିନ୍ତା କରି ଆଜ୍ଞା ରାଜା ଭୀମ ଗଲେ, ଦୂତମାନଙ୍କ ହାତରେ ଚାରିଦିଗକୁ ଖବର ଦେଲେ।
କରି ଗଲେ।
ଚାରିଦିଗକୁ ଯେତେବେଳେ ଖବର ଦେଲେ, ପୃଥିବୀର ଚାରିଗୁଣା ଲକ୍ଷ ରାଜା ଖବର ପାଇଗଲେ ଦମୟନ୍ତୀଙ୍କର ସ୍ୱୟଂବର ହଉଛି, ବିଦର୍ଭ ରାଜ୍ୟକୁ ଯିବା। ଏଠି ଆଜ୍ଞା ଦେବର୍ଷି ନାରଦ ଥିଲେ। ନାରଦ ଯାଇ ସ୍ୱର୍ଗପୁରରେ ଏ କଥାଟା କହିଦେଲେ। ସ୍ୱର୍ଗପୁରରେ ଯେତେବେଳେ କଥାଟା କହିଦେଲେ, କହିଲେ ଯେ ମର୍ତ୍ତ୍ୟପୁରର ଜଣେ ରାଜକନ୍ୟା ଦମୟନ୍ତୀ, ତାଙ୍କର ସ୍ୱୟଂବର ହଉଛି। ଇନ୍ଦ୍ରଙ୍କ ମନରେ ଲାଳସା ହେଲା।
ଆଜ୍ଞା।
କାହିଁକି?
କାହିଁକି?
କାରଣଟା କଣ?
କଣ?
କାରଣଟା ହେଲା ଏଇଆ, ଗୋଟାଏ ପଦ ବୋଲିବି, ସବୁ ପଦ ନ ବୋଲିଲେ ଆଜ୍ଞା ମିଠା ଆସିବନି।
କଷ୍ଟ ଲାଗିବ।
ରାଜା ମାନେ ଦେଖନ୍ତୁ ଆଜ୍ଞା, ଯେତେ ରାଜା ଦିଗ୍ବିଜୟୀ ରାଜା, ସମସ୍ତଙ୍କର ଏକାଧିକ ରାଣୀ। କାହିଁକି?
କାହିଁକି?
ଏକାଧିକ ରାଣୀ ତାଙ୍କର କାହିଁକି ଥାଏ ନା, ସେମାନେ ଦିଗ୍ବିଜୟ କଲାବେଳେ ଅନ୍ୟ ରାଜ୍ୟକୁ ଜୟ କଲାବେଳେ ତାଙ୍କ ଦେଶର ଯିଏ ସୁନ୍ଦରୀ ନାରୀ ତାକୁ ଆଣି ନିଜ ଅନ୍ତପୁରରେ ସ୍ଥାନ ଦିଅନ୍ତି। କିନ୍ତୁ ରାଜାଙ୍କର କଣ ଅଛି?
କଣ?
ଗୋଟାଏ ପଦ।
ଆଜ୍ଞା।
ଆପଣଙ୍କର ବହି ହେଲା ଅମର ଗୌରବ।
ଆଜ୍ଞା।
କବି ହେଲେ ମାଧବଚନ୍ଦ୍ର ମିଶ୍ର ଶର୍ମା। କହିଲେ, ଯେତେ ଜ୍ଞାନ ଥିଲେ ସଦା ରାଜକୂଳ ଆଜି ପ୍ରିୟ କାମିନୀ କାଞ୍ଚନେ ହୋ।
ଖାଇଲେ ଯଥା କି ହେବ ବିବେକ ଭୟ ପୂଜାରେ ମନେ ହୋ। ରାଜାଙ୍କର ପ୍ରିୟ ହେଲା କାମିନୀ ଆଉ କାଞ୍ଚନ।
ବୁଝିହେଲାନି।
କାଞ୍ଚନ ଅର୍ଥ ସୁନା।
ସୁନା।
ରାଜା ଆଜ୍ଞା ଦିଗ୍ବିଜୟ କରନ୍ତି, ଅନ୍ୟ ଦେଶର ସୁନ୍ଦରୀ ନାରୀମାନଙ୍କୁ ଆଣି ସ୍ଥାନ ଦେବେ ନିଜ ଅନ୍ତପୁରରେ ଏବଂ ଅନ୍ୟ ଦେଶର ଧନରତ୍ନ ଆଣି ନିଜ ଭଣ୍ଡାର ବୃଦ୍ଧି କରିବା ରାଜାମାନଙ୍କର ହବି। ଯୋଉ ରାଜା ଏତକ କଲା, ସିଏ ଦିଗ୍ବିଜୟ କରି ଯିଏ ଜୟ ଲାଭ କରି ନିଜ ଭଣ୍ଡାରକୁ ବୃଦ୍ଧି କଲା, ସିଏ ଆଜ୍ଞା ଚକ୍ରବର୍ତ୍ତୀ ରାଜା।
କଲା,
ଦେବରାଜ ଇନ୍ଦ୍ର ବି ଜଣେ ରାଜା। ତାଙ୍କ ମନରେ ସୁନ୍ଦରୀ ନାରୀ ଉପଭୋଗ କରିବାର କାମନା ଏ ପର୍ଯ୍ୟନ୍ତ ଦମନ ହେଇନି।
ନା।
ଇନ୍ଦ୍ର କହିଲେ, ମୁଁ ଯାଉଛି ଯିବି ଦମୟନ୍ତୀ, ମର୍ତ୍ତ୍ୟପୁରର ରାଜକନ୍ୟା ଦମୟନ୍ତୀର ପାଣିକି ଗ୍ରହଣ କରିବି।
କରିବି।
ଏଇଆ ଚିନ୍ତା କରି ଦେବରାଜ ଇନ୍ଦ୍ର ଆଜ୍ଞା ମର୍ତ୍ତ୍ୟପୁରକୁ ଆସିଲେ।
ଆସିଲେ।
ଇନ୍ଦ୍ର ଯେତେବେଳେ ଆସିଲେ ଆଜ୍ଞା, ମର୍ତ୍ତ୍ୟପୁରେ ଜାଣି ଇନ୍ଦ୍ର ଗମନ। ମର୍ତ୍ତ୍ୟପୁରୀ ଜାଣି ଇନ୍ଦ୍ର ଗମନ।
ଆଜ୍ଞା।
ଇନ୍ଦ୍ର ଯେତେବେଳେ ମର୍ତ୍ତ୍ୟ ମାଟିକି ଆସିଲେ, ଅନଳ ଜଳ ଈଶ୍ୱର ସମାନ।
ଆଜ୍ଞା।
ଅଗ୍ନି କହିଲେ, ମୁଁ ଯାଉଛି ଯିବି ଦମୟନ୍ତୀର ପାଣି ଗ୍ରହଣ କରିବି। ଅଗ୍ନି ବି ଆଜ୍ଞା ମର୍ତ୍ତ୍ୟକୁ ଆସିଲେ। ଜଳ ଈଶ୍ୱର ବରୁଣ।
ଆଜ୍ଞା। ବରୁଣ।
ବରୁଣ ରାଜା ବି ଆଜ୍ଞା ମର୍ତ୍ତ୍ୟ ମାଟିକି ଆସିଲେ।
ଆସିଲେ।
ଆଉ କିଏ?
କିଏ?
ସମନ କହିଲେ ଯମ।
ଯମ।
ଯମ କହିଲେ, ମୁଁ ଯାଉଛି ଦମୟନ୍ତୀର ପାଣି ଗ୍ରହଣ କରିବି।
କରିବି।
ସ୍ୱର୍ଗପୁରରୁ ଚାରିଟା ଦେବତା ଆଜ୍ଞା ମର୍ତ୍ତ୍ୟ ମାଟିକି ଆସିଲେ।
ଆସିଲେ।
ଦମୟନ୍ତୀ ରୂପରେ ଆକୃଷ୍ଟ ହୋଇ ଯେତେବେଳେ ଯାଉଛନ୍ତି ସ୍ୱୟଂବର ସଭାକୁ, ଏଣେ ଆଜ୍ଞା ରାଜା ପୁଅ ମାନେ ଗଲେଣି, ସ୍ୱୟଂବର ସଭାରେ ପହଞ୍ଚିଲେଣି।
ପହଞ୍ଚିଲେଣି।
ଏଣେ ସ୍ୱର୍ଗପୁରର ଚାରିଟା ଦେବତା ଯେତେବେଳେ ଯାଉଛନ୍ତି, ମନ ଭିତରେ ୟାଙ୍କର ଭାବନା ପଶିଲା।
ପଶିଲା।
କହିଲା, ଆରେ ହେ, ଆମେ ସ୍ୱର୍ଗପୁରର ଦେବତା ବୋଲି ଦମୟନ୍ତୀ ଯଦି ଚିହ୍ନିବ, ସେ ନିଶ୍ଚୟ ମର୍ତ୍ତ୍ୟପୁରର ରାଜାମାନଙ୍କୁ ଛାଡ଼ି ଆମକୁ ବରଣ କରିବ।
କରିବ।
ହେଲେ ଆମେ ସେଠି ବସିଛୁ ବୋଲି ତାକୁ କହିବ କିଏ?
କିଏ?
ତାଙ୍କ ଭିତରେ ଆସିଲା, ଆମେ ଦେବତା ବୋଲି ସିନା କିଏ ଗୋଟେ ଚିହ୍ନେଇଲେ ସେ ଆମକୁ ବରଣ କରିବ।
ଫୋନ
କିଏ କହିବ? କିଏ କହିବ?
କହିବ।
ତା ପାଖକୁ ଗୋଟେ ଦୂତ ପଠେଇଲେ ହବ। ଗୋଟେ ଦୂତ କାର୍ଯ୍ୟ କିଏ କରନ୍ତା, ଆମ ଖବର ଆମେ ସ୍ୱର୍ଗପୁରର ଚାରିଟା ଦେବତା ଆସି ତା ପାଣି ଗ୍ରହଣକୁ ଆଶାୟୀ ବୋଲି କହନ୍ତା, ସେ ନିଶ୍ଚୟ ମର୍ତ୍ତ୍ୟପୁର ଅପେକ୍ଷା ସ୍ୱର୍ଗବାସୀଙ୍କୁ ବେଶୀ ପସନ୍ଦ କରନ୍ତା। ଏଇଆ ଚିନ୍ତା କରି ଗଲାବେଳେ ପଥ ମଧ୍ୟ ଭେଟି ଜଣାଇଲେ କାମନା ବାସନାଟି। ବାଟରେ ନଳ ରାଜା ଯାଉଥିଲେ ଦମୟନ୍ତୀଙ୍କ ସ୍ୱୟଂବରକୁ। ଏଇଠି ଆଜ୍ଞା ଏ ଚାରିଟାକ ଦେବତା ବ୍ରାହ୍ମଣ ବେଶ ହେଇଗଲେ। ବ୍ରାହ୍ମଣ ବେଶ ହେଇଗଲେ, ରାଜା ନଳଙ୍କର ଗୁଣଗାନ କଲେ।
କଲେ।
କହିଲେ, ରାଜା, ବାଟରେ ତମର କଲ୍ୟାଣ ହଉ, ତମର କଲ୍ୟାଣ ହଉ। ବ୍ରାହ୍ମଣ ଦେବତାଙ୍କୁ ଦେଖିଦେଇ ନଳ ରାଜା ରଥରୁ ଓହ୍ଲେଇ ପଡ଼ିଲେ, ମୁଣ୍ଡିଆ ମାରିଲେ। ଦୟାଳୁ ରାଜା ନା ଆଜ୍ଞା, ମୁଣ୍ଡିଆ ମାରିଦେଲେ। କହିଲେ, ହେ ବ୍ରାହ୍ମଣ ଦେବତା, ଆପଣମାନଙ୍କର ଯାହା ହଉ ଆଶୀର୍ବାଦ ମତେ ମିଳିଲା। ନା, ଆପଣ କୁଆଡ଼େ ଯାଉଛନ୍ତି? ନା, ମୁଁ ଯାଉଛି ଦମୟନ୍ତୀଙ୍କର ସ୍ୱୟଂବରକୁ। ଏଇଠି ଆଜ୍ଞା ଚାରିଟାକ ବ୍ରାହ୍ମଣ ଦେବତା କହିଲେ, ଆପଣ ଯାଉଛନ୍ତି ସ୍ୱୟଂବରକୁ ନା? ନା ହଁ। ନା, ଆମେ ଆପଣ କୁଆଡ଼େ ଯାଉଛନ୍ତି? ନା, ଆମେ କେବଳ ତମ ଯଶ କୀର୍ତ୍ତିକି ଶୁଣି ଯାଉଥିଲୁ। ଏଇଠି ଦେବତା ମାନେ କହିଲେ, ଆପଣଙ୍କର ମର୍ତ୍ତ୍ୟ ମାଟିରେ ଯଶ କୀର୍ତ୍ତିକି ଆମେ ଶୁଣି ଶୁଣି ତମ ପାଖକୁ ଆମେ ଦାନ ପାଇଁ ଯାଉଥିଲୁ। ଓ, ମୋ ପାଖକୁ ଆପଣ ଦାନ ପାଇଁ ଯାଉଥିଲେ? ନା ନା, ଦାନ ପାଇଁ ଯଦି ଯାଉଥିଲେ, ବର୍ତ୍ତମାନ ମୁଁ ତ ଆଜି ଯାଉଛି ସ୍ୱୟଂବରକୁ, ଅଧା ବାଟରେ ଅଛି। ନା, ତାହେଲେ ଆମେ କଣ ନିରାଶରେ ଫେରିଯିବୁ? ନା ନା, ବ୍ରାହ୍ମଣ ଦେବତା, ଆପଣ ନିରାଶରେ ଫେରନ୍ତୁନି। ଆପଣ ମାଗନ୍ତୁ, ଯାହା ମାଗିବେ ମୁଁ ଅଚିରେ ଦେବି।
ଦେବି।
ନା, ଆପଣ ସତ୍ୟ କରନ୍ତୁ।
କରନ୍ତୁ।
ନଳ ଆଜ୍ଞା ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଦେଲେ। ନଳ ଯେତେବେଳେ ସତ୍ୟ କଲେ, ଏଠି ଦେବତା ମାନେ କହିଲେ, ଦେଖନ୍ତୁ, ଆମର ଆଉ କିଛି ଦରକାର ନାହିଁ, ତମେ ଦମୟନ୍ତୀଙ୍କ ପାଖକୁ ଦୂତପଣରେ ଯାଇ ଆମେ ଆସିଛୁ ବୋଲି ଖବର ଦବ।
କହିଲେ,
ଏଠି ନଳ କହିଲେ, ପାଣି ପୀଡ଼ନ ମହନ୍ତ ଦମୟନ୍ତିଆ ମହି ମହିମି କାଂସେ ମାତ୍ର କୁରୁନ ସ୍ମର ରୀତି ନିର୍ଜିତ ସ୍ମର ନିରସ୍ୟ ଚିରସ୍ୟ। ହେ ବ୍ରାହ୍ମଣ ଦେବତା, ଆପଣମାନେ କିଏ?
ଆଜ୍ଞା,
ଆପଣମାନେ କିଏ? ମାୟା କରି ହରି ପରିହରି ନିଜ କାୟା ଧରି ଇନ୍ଦ୍ର ଆଦି ଦେବଗଣ।
ବାସ୍।
ଆଜ୍ଞା ମାୟା ପରିହରି ହରଣ କଲେ। ଏଠି ଆଜ୍ଞା କିଏ?
କିଏ?
ଦେବତା ମାନେ ଚାରି ଜଣ ଯାକ ନିଜ ନିଜ ରୂପ ଧାରଣ କଲେ। କହିଲେ ଦେଖ ଆମେ କିଏ?
କିଏ?
ଆମେ ତମେ ସତ୍ୟବଦ୍ଧ ରାଜା।
ରାଜା।
ନା ହେ ଦେବତା, ହେ ଦେବ ସମାଜ, ହେ ଦେବମଣ୍ଡଳୀ, ମୁଁ ଆପଣଙ୍କୁ ବିନମ୍ର ପ୍ରଣାମ କରୁଛି।
କରୁଛି।
ଆପଣ ଯାହା ପାଖକୁ ମତେ ଦୂତପଣରେ ପଠାଉଛନ୍ତି, ମୁଁ ତାଙ୍କରି ପାଣିକି ଗ୍ରହଣ କରିବା ପାଇଁ ଆଜି ଯାଉଛି ସ୍ୱୟଂବର ସଭାକୁ। କେମିତି ମୁଁ ତାଙ୍କୁ ଦୂତପଣରେ କହିବି?
କହିବି?
ନା ଆପଣ ସତ୍ୟବଦ୍ଧ। ନା ସତ୍ୟବଦ୍ଧ ହେଲେ ବି ମୁଁ ତ ଅନ୍ତପୁରକୁ ଯାଇପାରିବିନି।
ନା।
ମୁଁ ତ ଅନ୍ତପୁରକୁ ଗଲେ ସିନା ତାଙ୍କୁ ଆପଣଙ୍କ ଖବର ଦେବି, ଆସିବାର ଖବରଟା ଜଣେଇବି। ଏଠି ଦେବରାଜ ଇନ୍ଦ୍ର କହିଲେ, କହିଲେ ହେ ରାଜନ, ଦେବେନ୍ଦ୍ର ବୋଇଲେ ମୁହିଁ ଦେଉଅଛି ବର, ଇଚ୍ଛା କଲେ ହେବ ତୁମେ ଅଲକ୍ଷ୍ୟ ଶରୀର।
କହିଲେ।
ଦେବରାଜ ଇନ୍ଦ୍ର କହିଲେ, ହେ ରାଜା, ମୁଁ ତୁମକୁ ବର ଦଉଛି, ତମେ ଇଚ୍ଛା କଲେ ଅଲକ୍ଷ୍ୟ ଶରୀର ହବ, ତମେ ସମସ୍ତଙ୍କୁ ଦେଖିବ, ତମକୁ କେହି ଦେଖିବେନି।
ନା।
ସ୍ୱରୂପ ଆସିବ ଯେବେ ସୁମରିବ ମତେ, ପୁଣି ମୋ ନାମ ସ୍ମରଣ କଲେ ତମର ପୂର୍ବ ଅବସ୍ଥା ଫେରି ଆସିବ।
ଆଜ୍ଞା, ଫେରିବ।
ଯାଅ, ମୁଁ ଏ ବର ପ୍ରଦାନ କଲି। ରାଜା ନଳ କହିଲେ, ଯଦି ଏମିତି ବର ପ୍ରଦାନ କରୁଛନ୍ତି ତାହେଲେ ମୁଁ ଯିବି। ସତ୍ୟବଦ୍ଧ।
ଆଜ୍ଞା।
ରାଜା ନଳ ଆଜ୍ଞା ଗଲେ, ତାଙ୍କୁ କେହି ଦେଖୁନାହାନ୍ତି, କିନ୍ତୁ ନଳ ସମସ୍ତଙ୍କୁ ଦେଖୁଛନ୍ତି।
ଗଲେ। ନା, ନା।
ଅନ୍ତପୁର ଭେଦି ଯେତେବେଳେ ଦମୟନ୍ତୀଙ୍କ ଅନ୍ତପୁର ଭିତରେ ପ୍ରବେଶ କଲେ, ରାଜ ଦରବାରକୁ ଡେଇଁ ଯେତେବେଳେ ରାଣୀ ହଂସପୁରରେ ପ୍ରବେଶ କଲେ, ଦେଖିଲେ ଚାରିପଟେ ସଖୀମାନେ ବସିଛନ୍ତି, ମଝିରେ ବସିଛି ଦମୟନ୍ତୀ।
ବେଶ। ଦମୟନ୍ତୀ।
ଏଇଠି ନଳରାଜା କହିଲେ, ବୋଇଲେ ଯାଉ ମାୟା ବଳ ଦୃଷ୍ଟି ଗୋଚର ହେଉ, ଚମକି ଚାହିଁଲେ ତରୁଣୀ ଚାରୁ ନେତ୍ର ବୁଲାଉ। କହିଲେ ମାୟା ବଳଟା ଏଠି ମୋର ପଳେଇ ଚାଲିଯାଉ, ଏଥର ସମସ୍ତେ ମତେ ଦେଖନ୍ତୁ।
ଆଜ୍ଞା।
ଆଜ୍ଞା ନଳଙ୍କର ପ୍ରକୃତ ସ୍ୱରୂପ ଫେରି ଆସିଲା।
ଆଜ୍ଞା।
ଚମକି ଚାହିଁଲେ ତରୁଣୀ, ଝିଅମାନେ ଚମକି ପଡ଼ିକି ଅନେଇ ଦେଲେ। କହିଲେ, ଯୋଉ ରାଜ ଅନ୍ତପୁରକୁ, ନାରୀମାନଙ୍କର ଅନ୍ତପୁରକୁ ଆଜ୍ଞା କାହାରି ପ୍ରବେଶ ନାହିଁ, ୟା ଭିତରେ ପୁରୁଷର ପ୍ରବେଶ।
ଅଣ୍ଡିଆଟା କୁଆଡେ
ରାଣୀମାନେ
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।